ମଙ୍ଗୁଆଳ ଚୟନ ଲାଗି ଚାଲିଛି କସରତ। ତିନି ପ୍ରମୁଖ ଦଳ ନୂଆ ମଙ୍ଗୁଆଳ ଚୟନ ଲାଗି ବ୍ୟସ୍ତ। ଏମିତିରେ ବିଜେଡିରେ ଚାଲି ଆସିଥିବା ୱାନ୍ ମ୍ୟାନ୍ ଶୋ ଆଗକୁ ବି ଜାରି ରହିବ। ଅର୍ଥାତ୍ ନବୀନ ପୁଣି ମଙ୍ଗ ଧରିବେ, ଏଥିରେ ଦୁଇ ମତ ନାହିଁ। ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଲାଗି ପ୍ରତାପ ଦେବଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ଏହି ପ୍ରକ୍ରିୟା ଭିତରେ କେତେବେଳେ ବରିଷ୍ଠ ତ କେତେବେଳେ ଯୁବମେଳି ଦଳକୁ ଅବଶ୍ୟ ଅଡୁଆରେ ପକାଇଛି। କିନ୍ତୁ ଦଳୀୟ ନେତାଙ୍କ ମୁହଁ ଟାଣ। ନବୀନଙ୍କ ନେତୃତ୍ୱକୁ ସମସ୍ତଙ୍କର ଆସ୍ଥା ଓ ସମ୍ମାନ ଅଛି।
ଦେଖନ୍ତୁ, ଆମର ଯେମିତି ଏଜ୍ ୟୁଜୁଆଲି ଆମର ଯେଉଁ ପ୍ରକ୍ରିୟା ରହିଛି, ଆମର ନିର୍ବାଚନ ପ୍ରକ୍ରିୟା ସେଇଟା ଚାଲିଛି। ଆମର ସଭାପତି ରିଟର୍ଣ୍ଣିଂ ଅଫିସର ବା ପ୍ରତାପ କେଶରୀ ଦେବଙ୍କୁ ଦେଇଛନ୍ତି। ସେ ରିଟର୍ଣ୍ଣିଂ ଅଫିସର ସବୁ ଜିଲ୍ଲାରେ ରିଟର୍ଣ୍ଣିଂ ଅଫିସର ଆପଏଣ୍ଟମେଣ୍ଟ କରିବେ ଏବଂ ତାପରେ ପ୍ରତ୍ୟେକ ପଞ୍ଚାୟତ ଏବଂ ୱାର୍ଡ଼ ଲେଭେଲରେ ସଭାପତି ମାନେ ଚୟନ ହେବେ ଏବଂ ବ୍ଲକ ସ୍ତରରେ ଚୟନ ହେବେ ଏବଂ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଆମର ଚୟନ ହେବେ। ଚୟନ ହେଲା ପରେ ସଂଗଠନକୁ କିଭଳି ଆହୁରି ଅଧିକ ମଜବୁତ କରିବା ସାଙ୍ଗେ ସାଙ୍ଗେ ସଂଗଠନ ଆହୁରି ଆଗକୁ କିଭଳି ବଢ଼ିବ ଏବଂ ଜନସାଧାରଣଙ୍କର ଯେଉଁ ମୌଳିକ ସୁବିଧା ଦରକାର ଅଛି, ମୌଳିକ ଅସୁବିଧା ଯାହା ଅଛି, ତାକୁ ଆମେ ଲୋକଲୋଚନକୁ ଆଣିବୁ, ସରକାରଙ୍କ ନଜରକୁ ଆଣିବୁ। ବିରୋଧୀ ଦଳ ଭାବରେ ଆମେ ବିଧାନସଭାରେ ଏବଂ ବାହାରେ ତାକୁ ଆଗକୁ ପକାଇବୁ।
ସେପଟେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳଙ୍କ ନାଁ ଫେବୃଆରୀରେ ହିଁ ଘୋଷଣା ହେବ ବୋଲି ଜଣାପଡ଼ିଛି। ମନମୋହନ ସାମଲଙ୍କୁ ରିପିଟ୍ କରିବ ଦଳ ନା ଗୋଲକ ମହାପାତ୍ରଙ୍କ ମୁଣ୍ଡରେ ମଙ୍ଗୁଆଳ ମୁକୁଟ ଭିଡ଼ିବ? ଏମିତିରେ ରାଜ୍ୟ ନିର୍ବାଚନ ସହପ୍ରଭାରୀ ସୁକାନ୍ତ ପାଣିଗ୍ରାହୀ କହିସାରିଲେଣି, ଅଧାରୁ ଅଧିକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ହୋଇସାରିଥିବାରୁ ଦଳୀୟ ସମ୍ବିଧାନ ଅନୁସାରେ ରାଜ୍ୟ ସଭାପତି ଘୋଷଣା ଲାଗି ଆଉ ବାଧକ ନାହିଁ। 23 ଜିଲ୍ଲାରେ ନିର୍ବାଚନ ଶେଷ ହୋଇଛି ଓ ବାକି 14ଟି ସାଂଗଠନିକ ଜିଲ୍ଲାରେ ନିର୍ବାଚନ ଖୁବ୍ ଶୀଘ୍ର ସରିବ। 8ଟି ଜିଲ୍ଲାରେ ଜିଲ୍ଲା ସଭାପତିଙ୍କ ନାଁ ସହମତିରେ ଘୋଷଣା ହେବ। 1999ରୁ 2004 ଓ ମାର୍ଚ୍ଚ 2023ରୁ ଆଜି ଯାଏଁ ମନମୋହନ ସଭାପତି ଦାୟିତ୍ୱରେ ଅଛନ୍ତି। ଦୁଇଥର ସଭାପତି ପଦ ଅଳଙ୍କୃତ କରିସାରିଲେଣି ମନମୋହନ। ଲଗାତାର ଦୁଇଥର ଜଣେ ସଭାପତି ହୋଇପାରିବେ।
ଆଉ କିଛି ଜିଲ୍ଲାର ସଭାପତି ବି ଘୋଷଣା ହେଇଯିବ ଏ ଭିତରେ ଏବଂ ଫାଷ୍ଟ ୱିକ୍ରେ ପ୍ରାୟ ଆପାତତଃ ରାଷ୍ଟ୍ରୀୟ ଚୁନାବ ଅଧିକାରୀ ଯିଏ ଅଛନ୍ତି ରାଜ୍ୟ ପାଇଁ ଜୟସ୍ୱାଲଜୀ ଆସିକରି ଏଠି ନିଶ୍ଚିତ ଭାବରେ ଆମର ନିର୍ବାଚନ ପ୍ରକ୍ରିୟା ଶେଷ ହେବ, ରାଜ୍ୟ ନିର୍ବାଚନ।
ଦୀର୍ଘ ଦିନ ହେଲା ବିନା ମଙ୍ଗୁଆଳରେ ଚାଲିଛି ରାଜ୍ୟ କଂଗ୍ରେସ। ପିସି ସଭାପତି ନାଁ ଘୋଷଣାରେ ଅହେତୁକ ବିଳମ୍ବରୁ ସାଂଗଠନିକ କାର୍ଯ୍ୟରେ ବି ବାଧା ଉପୁଜିଲାଣି। ଏଭଳି ସ୍ଥିତିରେ ହାଇକମାଣ୍ଡଙ୍କ ଘୋଷଣାକୁ ଅପେକ୍ଷା ଛଡ଼ା ଚାରା ନାହିଁ। ଆଉ ବିନା ମଙ୍ଗୁଆଳରେ ସଂଗଠନ ଉପରେ ପ୍ରଭାବ ପଡ଼ୁଥିବା ବେଳେ ଛାତ୍ର ଯୁବ କଂଗ୍ରେସ ଭଳି ଛାମୁଆ ସଂଗଠନ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ନିଜର ଉପସ୍ଥିତି ଜାହିର କରିବାରେ ଲାଗିଛନ୍ତି। ବିନା ମଙ୍ଗୁଆଳରେ ଆଉ କେତେ ଦିନ ଚାଲିବ ରାଜ୍ୟ କଂଗ୍ରେସ? ଯଦି ଏନେଇ ବିଧିବଦ୍ଧ ପ୍ରକ୍ରିୟା ସମାପ୍ତ ହୋଇଛି, କେବଳ ଘୋଷଣାକୁ ବାକି, ତା ସତ୍ତ୍ୱେ ମଧ୍ୟ ନିଜର ସ୍ଥିତି ଜାହିର କରିବା ପାଇଁ ଛାତ୍ର ଯୁବ କଂଗ୍ରେସ ଭଳି ଛାମୁଆ ସଂଗଠନ ନିରନ୍ତର ଫୋକସ୍ରେ ଅଛନ୍ତି। ଏବେ ଦେଖିବାର କଥା, ଶୀର୍ଷ ନେତୃତ୍ୱ କଂଗ୍ରେସ ମଙ୍ଗୁଆଳ ଚୟନରେ କେତେ ଶୀଘ୍ର ଏହା ଉପରେ ବିଚାର କରୁଛନ୍ତି। ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ କଳା ପତାକା ଦେଖାଇବାରୁ ଛାତ୍ର କଂଗ୍ରେସ ସଭାପତିଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି ପୁଲିସ। 1947ରେ ଭାରତ ସ୍ୱାଧୀନତା ହୋଇନଥିବା ମନ୍ତବ୍ୟ ବିରୁଦ୍ଧରେ ଛାତ୍ର କଂଗ୍ରେସ ଭାଗବତଙ୍କ କାର୍କାଡାକାରେ ବିକ୍ଷୋଭ କରିଥିଲା। ଗଣତାନ୍ତ୍ରିକ ଉପାୟରେ ବିରୋଧକୁ ଶାସନ ଚାପରେ ପୁଲିସ ଏହାକୁ ଭିନ୍ନ ବାଟକୁ ନେଇଥିବାରୁ ଏହାର ପ୍ରତିବାଦ କରାଯାଇଛି। ସେପଟେ ବିଜେପି କହିଛି, କାର୍କାଡାକାକୁ ଆସି ହିଂସା କରିବା କେଉଁ ଗଣତନ୍ତ୍ରରେ ଲେଖାଯାଇଛି? ଯେଉଁମାନେ ଗିରଫ ହୋଇଛନ୍ତି ସେମାନେ ଅଭ୍ୟାସଗତ ଅପରାଧୀ।
ଆମେ ତ ଭାବୁଛୁ ସେଇଟା ତ ଯେଉଁ ଦିଲ୍ଲୀ ଯେଉଁ ଆମର ହାଇକମାଣ୍ଡ ମାନେ ଯେଉଁ ଅଛନ୍ତି, ନେତୃବୃନ୍ଦ ଯେଉଁ ଅଛନ୍ତି, ସେମାନଙ୍କର ଉପରେ ରହିଲା। ସେମାନେ ଆମେ ଯେଉଁ ଆଶା କରୁଛୁ ନିଶ୍ଚିତ ଭାବରେ ତୁରନ୍ତ ଘୋଷଣା ହେବାର ସମ୍ଭାବନା ଅଛି।
ଚର୍ଚ୍ଚା ହେଉଛି ଫେବୃଆରୀରେ କଂଗ୍ରେସର ଯିଏ ମଙ୍ଗ ଧରିବେ ପିସି ସଭାପତି ଡିକ୍ଲାରେସନ ଉପରେ।
ହେବ ବୋଲି ଆମେ ବି ଖବର ପାଉଛୁ। ନିଶ୍ଚିତ ଭାବରେ ନୂତନ ବର୍ଷରେ ନୂତନ ପିସିସି ମାନେ ଡିକ୍ଲାରେସନ୍ ହେବ। ଆମେ ବି ଆଶା କରୁଛୁ ତୁରନ୍ତ ହଉ। ଆମେ
Is a political party, is the students wing of the state, a youth wing of the state. They reserve right to protest any subject in opposition for their legitimate right and claim. ସେଥିରେ କିଛି ଆପତ୍ତି ନାହିଁ ଛାତ୍ର ଯୁବକ କରିବା।
ବର୍ତ୍ତମାନ ଦେଶର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ଆର୍ଏସ୍ଏସ୍ର ମୁଖ୍ୟ ଯିଏ ଆସିଛନ୍ତି ମୋହନ ଭାଗବତ, ଯିଏ ସ୍ୱାଧୀନତାକୁ ମାନୁନାହାନ୍ତି, ଯିଏ ବଳିଦାନ ଦେଇଛନ୍ତି ଦେଶ ପାଇଁ ତାଙ୍କୁ ମାନୁନାହାନ୍ତି, ନେହେରୁ ଗାନ୍ଧୀ ଆଇଡ଼ିଓଲୋଜିକୁ ମାନୁନାହାନ୍ତି, ଯିଏ ଗୋଟେ ବିଭ୍ରାନ୍ତକର ଷ୍ଟେଟମେଣ୍ଟ ଦେଇ କହୁଛନ୍ତି ରାମ ମନ୍ଦିର ପରେ ଦେଶ ସ୍ୱାଧୀନ ହେଲା, ଗୋଟେ ଅଶାନ୍ତ ବାତାବରଣ ସୃଷ୍ଟି କରୁଛନ୍ତି, ଯେଉଁମାନେ ଦେଶ ପାଇଁ ରକ୍ତ ଦେଲେ, ଜୀବନ ଦେଲେ, ତାଙ୍କୁ ଯିଏ ଅଟ୍ଟହାସ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଗଣତାନ୍ତ୍ରିକ ଉପାୟରେ ଛାତ୍ର କଂଗ୍ରେସ ସଭାପତି କଳାପତାକା ଦେଖାଇଥିଲା। ତାଙ୍କ ଇଣ୍ଟେନସନ୍ ଥିଲା ଯେ ଆପଣ ଏଇ ଯେଉଁ କଥାରୁ କ୍ଷାନ୍ତ ରୁହନ୍ତୁ।
ତାଙ୍କ ଇଣ୍ଟେନସନ୍ ନଥିଲା ଯେ ତାଙ୍କୁ କାହାକୁ ମାରିବେ କି କ'ଣ କରିବେ, କିନ୍ତୁ ପୋଲିସ ଯେଉଁଭଳି ଭାବରେ ସଖୀ ଖଣ୍ଡେ ସାଜିଛି ଏବଂ ହାତ ବାରି ସାଜିଛି ବିଜେପିର, ତାଙ୍କୁ ଗୋଟେ କ୍ରିମିନାଲ ଭଳିଆ ମାଡ଼ ମାରିକି ଯେଉଁ ଆରେଷ୍ଟ କରିଛନ୍ତି, ତାର ଆମେ ପ୍ରତିବାଦ ଦୃଢ଼ ମାତ୍ରାରେ କରିବୁ ଏବଂ ମାନେ ଗଣତନ୍ତ୍ର ଉପାୟରେ କରିବୁ।
ନାଇଁ, ଗଣତାନ୍ତ୍ରିକରେ ବିରୋଧ କରିବା ପାଇଁ ଯାଇକରି ଗୋଟେ କାରକେଡ୍ ଆଗକୁ ଆସିକିରି କାରକେଡ୍ ଆଗରେ ଠିଆ ହେଇକରି ଏଭଳି ହିଂସାତ୍ମକ ଆଚରଣ ଦେଖାଇବା କେଉଁ ଗଣତନ୍ତ୍ରରେ ଲେଖା ହେଇଛି? ଏବଂ ଯେଉଁ କଥାକୁ ନେଇକରି କଂଗ୍ରେସ ଦଳ ବିରୋଧ କରୁଛି, ମୋହନ ଭାଗବତଜୀଙ୍କର ପରମ ପୂଜନୀୟ ସରସଂଚାଳକଙ୍କର ଷ୍ଟେଟମେଣ୍ଟକୁ ନେଇକରି, ଦେଖନ୍ତୁ, ସରସଂଚାଳକ ଯିଏ କହିଲେ ଯେ ଅଯୋଧ୍ୟାରେ ରାମ ମନ୍ଦିର ହେବା ଏଇଟା ଭାରତବର୍ଷ ପାଇଁ ଗୋଟେ ମହାନ କଥା ଏବଂ ଭାରତୀୟ ସାଂସ୍କୃତିକ ଉତ୍ଥାନର ଗୋଟେ ବଡ଼ ଦିନ। ୟାକୁ ନେଇକରି ମୁଁ ବୁଝିପାରୁନି କଂଗ୍ରେସ ଦଳ କାହିଁକି ଏତେ ଅସହିଷ୍ଣୁ ହେଇପଡ଼ୁଛି। କଂଗ୍ରେସ ଦଳର ମତିଭ୍ରମ ହେଇଛି, ତାଙ୍କ ରାହୁଲ ଗାନ୍ଧୀଙ୍କର ମତିଭ୍ରମ ହେଇଛି ଏବଂ ଯେଉଁ ନିରଞ୍ଜନ ପଟ୍ଟନାୟକ ଆଜି ଉଲ୍ଲେଖ କରିଛନ୍ତି ଯେ କାହିଁକି ଗିରଫ କରାଗଲା, ଆଜ୍ଞା ଯେଉଁମାନେ ଗିରଫ ହେଇଛନ୍ତି ଛାତ୍ର କଂଗ୍ରେସର, ସେମାନେ ହାବିଚୁଆଲ କ୍ରିମିନାଲ, ତାଙ୍କ ନାଁରେ ଦଫା ଅଛି, ସେଥିରୁ ଏନ୍ଏସ୍ରେ ବୁକ୍ ହେଇଥିବା ଅପରାଧୀ ଅଛନ୍ତି, ଗଞ୍ଜେଇ କେସ୍ର ଦଫା ଅଛି, ଏକ୍ସଟର୍ସନ୍ ଧମକେଇକି ଟଙ୍କା ଆଣିବା ଭଳି ମାମଲା ତାଙ୍କ ନାଁରେ ରୁଜୁ ହେଇକି ଗିରଫ ହେଇଛନ୍ତି ସେମାନେ ଆଗରୁ। ଏଇମାନେ ଆଜି ଛାତ୍ର କଂଗ୍ରେସର ନେତା ସମାଜିବେ।
ଆଞ୍ଚଳିକ ଦଳ ବିଜେଡିର ମଙ୍ଗୁଆଳ ଚୟନ ନେଇ କୌଣସି ଟେନସନ୍ ନାହିଁ, କିନ୍ତୁ ଦୁଇ ଜାତୀୟ ଦଳର ଓଡ଼ିଶା ଶାଖାର ମଙ୍ଗୁଆଳକୁ ନେଇ କେବେ ସୁଦ୍ଧା ଅଙ୍କ ଛିଡ଼ିବ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ମୋହନ ରାଜାଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।